ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଜ୍ୟରେ ବୃଦ୍ଧି ପାଉଛି ତାପମାତ୍ରା। ଆସନ୍ତା 24 ଘଣ୍ଟା ମଧ୍ୟରେ 12ଟି ଜିଲ୍ଲାରେ ବର୍ଷାର ସମ୍ଭାବନା। ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଦିନର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଦିନର ସର୍ବୋଚ୍ଚ ତାପମାତ୍ରା ପାରଳାଖେମୁଣ୍ଡିରେ 38.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ରାଉରକେଲାରେ ସର୍ବନିମ୍ନ ତାପମାତ୍ରା ରହିଛି 16.7 ଡିଗ୍ରୀ ସେଲସିୟସ। ରାଜ୍ୟରେ ଏବେ ପଶ୍ଚିମା ଝଡ଼ ସକ୍ରିୟ ଥିଲାବେଳେ ଉପକୂଳ ଓଡ଼ିଶାରେ ଏକ ଗୁରୁଚାପ ବଳୟ ସୃଷ୍ଟି ହୋଇଛି। ଏହାଦ୍ୱାରା ରାଜ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହେଉଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁଝର, ଯାଜପୁର, ଢେଙ୍କାନାଳ, ନୟାଗଡ଼, କଟକ, କନ୍ଧମାଳ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି ଏବଂ ପୁରୀରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ଆଞ୍ଚଳିକ ପାଣିପାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ସୂଚନା, ନୂଆ ଯୋଜନା ଆସିଛି, ମହିଳାଙ୍କୁ ମିଳିବ 11,000 ଟଙ୍କା। ସମ୍ପୂର୍ଣ୍ଣ ଖବର। ମହିଳାଙ୍କୁ ଆତ୍ମନିର୍ଭର କରିବା ଉଦ୍ଦେଶ୍ୟ ଗତ 2023 ବଜେଟ୍ ଉପସ୍ଥାପନ ବେଳେ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ଲଞ୍ଚ ହୋଇଥିଲା। ଏଥିରେ ମହିଳାମାନେ ନିବେଶ କଲେ ଅଧିକ ରିଟର୍ଣ୍ଣ ପାଇପାରିବେ ବୋଲି କୁହାଯାଇଛି। ଏହି ସ୍କିମ୍ରେ ନିବେଶ କରିବା ପାଇଁ ନିବେଶକଙ୍କ ବୟସ 18 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ। ନାବାଳିକାଙ୍କ ଅଭିଭାବକ ଏହି ସ୍କିମ୍ରେ ଅନ୍ତର୍ଭୁକ୍ତ ହୋଇ ଲାଭ ଉଠାଇ ପାରିବେ। ଏହି ସ୍କିମ୍ରେ 7.5 ହାରରେ ରିଟର୍ଣ୍ଣ ମିଳିଥାଏ। ମହିଳାମାନେ ଏହି ଯୋଜନାରେ ପବ୍ଲିକ ସେକ୍ଟର ବ୍ୟାଙ୍କ କିମ୍ବା ପ୍ରାଇଭେଟ ସେକ୍ଟର ବ୍ୟାଙ୍କରେ ବି ଖାତା ଖୋଲିପାରିବେ। ଖାଲି ବ୍ୟାଙ୍କ ନୁହେଁ, ପୋଷ୍ଟ ଅଫିସରେ ବି ଏହି ଖାତା ଖୋଲିପାରିବେ। ଏହି ସ୍କିମ୍ରେ ଫିକ୍ସ ଡିପୋଜିଟ୍ ଅପେକ୍ଷା ଅଧିକ ରିଟର୍ଣ୍ଣ ଅଫର କରାଯାଉଛି, ଯାହାକି ଏହି ସ୍କିମ୍ରେ ଆପଣମାନେ 2 ଲକ୍ଷ ଟଙ୍କା ନିବେଶ କଲେ ଆପଣଙ୍କୁ ମୂଳଧନ ସହ 11,000 ଟଙ୍କା ରିଟର୍ଣ୍ଣ ମିଳିପାରିବ, ଯାହାକି ପ୍ରତ୍ୟେକ ମହିଳାଙ୍କ ଏଥିରେ ସାମିଲ ହୋଇପାରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ସୂଚନା, ଚାଷୀଙ୍କୁ ମିଳିବ ଖୁସି ଖବର, ଆଜି ଆକାଉଣ୍ଟକୁ ଆସିବ ଟଙ୍କା। ସମ୍ପୂର୍ଣ୍ଣ ଖବର। କୃଷକମାନଙ୍କ ପାଇଁ ଖୁସି ଖବର ଆସିଛି। ଚାଷୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ସରକାର ଚାଷୀଙ୍କୁ ଏକ ଖୁସି ଖବର ଦେଇଛନ୍ତି। ଏହି ଖବର ଅନେକ ଚାଷୀଙ୍କୁ ଆଶ୍ୱସ୍ତି କରିଛି, ଯାହାକି ନିକଟରେ ପଡ଼ୋଶୀ ରାଜ୍ୟ ଉପରେ ମିଚୌଙ୍ଗ ସାଇକ୍ଲୋନର ଘୋର ପ୍ରଭାବ ପଡ଼ିଥିଲା। ଏହି କାରଣରୁ କୃଷକଙ୍କ ଫସଲ ନଷ୍ଟ ହୋଇଯାଇଥିଲା। ଫସଲର କ୍ଷତି ସହିଥିବା ଚାଷୀଙ୍କୁ ସରକାର ଏକ ଖୁସି ଖବର ଦେଇଛନ୍ତି। କ୍ଷତିଗ୍ରସ୍ତ ଚାଷୀଙ୍କୁ ଇନପୁଟ ସବସିଡି ପ୍ରଦାନ କରିବେ ସରକାର, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ମାଗଣାରେ ଆଧାର ଅପଡେଟ୍ କରିବାର ଶେଷ ତାରିଖ ପାଖେଇ ଆସିଛି। ସମ୍ପୂର୍ଣ୍ଣ ଖବର। ଆପଣ କୌଣସି ସରକାରୀ ଯୋଜନା ପାଇଁ ଆବେଦନ କରିବାକୁ କିମ୍ବା ସିମ୍ କାର୍ଡ଼ କିଣିବାକୁ ଚାହୁଁଛନ୍ତି ଯଦି, ସେଠାରେ ଆପଣଙ୍କୁ ଆଧାର କାର୍ଡ଼ ଆବଶ୍ୟକ। ଏହାର ଅର୍ଥ ଆଜି ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆଧାର କାର୍ଡ଼ ରହିବା ଜରୁରୀ। ଏହି କାରଣରୁ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଆଧାର କାର୍ଡ଼ ତିଆରି କରାଯାଇଛି। ଯେଉଁମାନଙ୍କର ଆଧାର କାର୍ଡ଼ ନାହିଁ, ସେମାନେ ଅନେକ ସ୍ଥାନରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଆପଣଙ୍କର ଆଧାର କାର୍ଡ଼ରେ କିଛି ତ୍ରୁଟି ରହିଛି, ତେବେ ଶେଷ ତାରିଖ ପୂର୍ବରୁ ଆପଣ ଆପଣଙ୍କର କାର୍ଡ଼ରେ ଆପଣଙ୍କ ଠିକଣା ଓ ନାମ ଅପଡେଟ୍ କରିପାରିବେ। ଅନଲାଇନ୍ ଅପଡେଟ୍ ପାଇଁ ଆପଣଙ୍କୁ 50 ଟଙ୍କା ଦେୟ କରିବାକୁ ପଡ଼ିବ। ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ଆଧାର କାର୍ଡ଼ ମାଗଣାରେ ଅପଡେଟ୍ କରିପାରିବେ। ଆପଣ ଆଧାର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଲଗ୍ଇନ୍ କରିପାରିବେ ଏବଂ ଏହା ମାଧ୍ୟମରେ ଆଧାର ଅପଡେଟ୍ ହୋଇପାରିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ସୂଚନା, ଆଦର୍ଶ ବିଦ୍ୟାଳୟରେ ଚାକିରିର ସୁଯୋଗ। ସମ୍ପୂର୍ଣ୍ଣ ଖବର। ଓଡ଼ିଶାରେ ଶିକ୍ଷକ ପଦବୀର ନିଯୁକ୍ତି ଅନେକ ଯୁବପିଢ଼ିଙ୍କର ସ୍ୱପ୍ନ ରହିଛି। ଆପଣ ଯଦି ଶିକ୍ଷକ ହେବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗଜପତି ନିକଟରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ଟିଜିଟି ଏବଂ ପିଜିଟିର ବିଭିନ୍ନ ପଦବୀ ପୂରଣ ହେବ। ଏଥିପାଇଁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏଥିପାଇଁ ଅଫଲାଇନରେ ଚାଲିଛି। ଏହି ନିଯୁକ୍ତି ମାଧ୍ୟମରେ ମୋଟ 26ଟି ପଦବୀ ପୂରଣ ହେବାର ଅଛି। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ OAV official website https:/gajapati.nic.inକୁ ଯାଇ ଏହି ବିଷୟରେ ଯାଞ୍ଚ କରିପାରିବେ, ଯାହାକି ସୂଚନା ଆସିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.